ଯେଉଁ ଆମର ସୀମା ବିବାଦ ଚାଲିଛି, ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଆନ୍ଧ୍ର ୱେଷ୍ଟବେଙ୍ଗଲ ସୀମା ବିବାଦକୁ ନେଇକି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରୁଛି ଅମରାବତୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ସାର୍ଙ୍କୁ ଭେଟ କରିବି ଏବଂ ଆମର ଯେଉଁ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ, ତାଙ୍କୁ ଭେଟ କରିକି ଯିବା ପାଇଁ ବ୍ୟବସ୍ଥା କରିଛି। ମୋର ଉଦ୍ଦେଶ୍ୟ ହେଉଛି କି ଦୁଇ ରାଜ୍ୟ ଭିତରେ କେମିତି ଶାନ୍ତି ସ୍ଥାପନା ହେବ। ଯେଉଁ ସୀମାରେ ଯେଉଁ ବିବାଦ ଚାଲିଛି, ଯେଉଁ ସୀମାରେ ରହୁଥିବା ଆମର ଓଡ଼ିଶା ଭାଇ ଭଉଣୀମାନେ କି ଆନ୍ଧ୍ର ଭାଇ ଭଉଣୀମାନେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଯେଉଁ ଭୟର ପରିସ୍ଥିତିରେ ଅଛନ୍ତି, ସେ ଭୟର ପରିସ୍ଥିତିକୁ କେମିତି ଦୂର କରାଯିବ ଏବଂ ପରସ୍ପର ଭିତରେ କେମିତି ଭଲ ପାଇବା ସ୍ଥାପନା କରାଯିବ, ସେଥିପାଇଁ ଏ ପଦଯାତ୍ରା ମୁଁ ଆରମ୍ଭ କରୁଛି ଆଉ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ। ନାଇଁ, ମୋତେ ସମୟ ଦେଇନାହାନ୍ତି, କିନ୍ତୁ ମୁଁ ଆସିଲା ବେଳେ ଚିଠି କରିଥିଲି। ବର୍ତ୍ତମାନ ଏଠୁ ଗାନ୍ଧୀ ପାର୍କରୁ ମୁଁ ପଦଯାତ୍ରା ଆରମ୍ଭ କରିବି ନବୀନ ନିବାସ। ନବୀନ ନିବାସରେ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। ସେଠୁ ମୋର ପଦଯାତ୍ରା ଆରମ୍ଭ କରିବି ଆଗକୁ ଆନ୍ଧ୍ରପ୍ରଦେଶ।